ହେଇପାରିବ, ପ୍ରତ୍ୟେକଟି ମହିଳା ସଶକ୍ତିକରଣ ହେଇପାରିବେ। ଯେଉଁ ପଇସାଟି ସୁଭଦ୍ରା ଯୋଜନାରେ ଦିଆଯାଉଛି, ସେଟା ତେଲ ଲୁଣ ଖାଲି ନ କରିକି, ସାହାଯ୍ୟ ନ ହେଇକି, ସେଟା ଗୋଟେ ଏଣ୍ଟରପ୍ରାଇଜିଂ ୱେରେ ସେମାନେ ଲଗେଇ ପାରିବେ। ଦ୍ୱିତୀୟ କଥା ହେଉଛି, ଯଦି ତିଆରି ହେଲା ଜିନିଷଟା, ତାକୁ ମାର୍କେଟ କେମିତି ହେବ? ଦେଖନ୍ତୁ, ବହୁତ ଗୁଡ଼ାଏ ସପ୍ଲାଏ ଚେନ୍ ମ୍ୟାନେଜମେଣ୍ଟ, ବହୁତ ଗୁଡ଼ାଏ ଅର୍ଗାନାଇଜେସନ୍ ଅଛି। ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ୍ ଦେବି। କାହାର ଆଜିକା ଦିନରେ ଗୋଟେ ବିଗର ସପ୍ଲାଏ ଚେନ୍ ଅଛି? ଆପଣ ଜାଣିଛନ୍ତି, ଜେନେରିକ୍ ମେଡ଼ିସିନ ଚାଲିଛି, ଦବା ଇଣ୍ଡିଆ ଓ ଭାରତବର୍ଷର ଚାରିଆଡ଼େ ଦବା ଇଣ୍ଡିଆର ମେଡ଼ିସିନ ଷ୍ଟୋର ମାନେ ଅଛି। ତ ଯଦି ଆମେ ତାଙ୍କ ସହିତ ସପ୍ଲାଏ ଚେନ୍ ଯାହାର ଇନଫ୍ରା ଅଲରେଡ଼ି ଗୋଟେ ଅଛି, ତାଙ୍କ ସହିତ ଯଦି ଆମେ MOU ଗୋଟେ ସାଇନ୍ କରିଦେଇ ପାରିବା, ତ ପ୍ରଡକ୍ସନ୍ କଲେ, NCOI cooperative society formation କଲା, କୋଅପରେଟିଭ, ବିଭିନ୍ନ କୋଅପରେଟିଭକୁ ସେମାନଙ୍କୁ, ମହିଳାମାନଙ୍କୁ ସେ ଟ୍ରେନିଂ ଦେଲେ। ସେକେଣ୍ଡ କଥା ହେଉଛି, ତାଙ୍କୁ ଦବା India or any other supply chain management Bharatvarsh ସାରା ଯାହାର ଅଛି, ସେମାନଙ୍କୁ ମଧ୍ୟ ସେମାନେ ତାଙ୍କ ସହିତ ଲିଙ୍କ ଅପ୍ କରିପାରିଲେ। ସୋ ପ୍ରଡକ୍ସନ୍ ହେଲା, ପ୍ଲସ୍ ମାର୍କେଟ ଲିଙ୍କେଜ୍ ମଧ୍ୟ ସରକାର କଲେ। ତୃତୀୟ କଥା ହେଉଛି, ୱେବ୍ ବହୁତ ଗୁଡ଼ାଏ ଅଛି। ମନେକର ଆମାଜନ ସାଙ୍ଗରେ ଭଲ ଭଲ ପ୍ରଡକ୍ସନ୍ ଯେଉଁ ହେଉଛି, ଆମାଜନ ଅଛି, ଫ୍ଲିପକାର୍ଟ ଅଛି, ବହୁତ ଗୁଡ଼ାଏ ଏମିତି ଅନଲାଇନ୍ ମାଧ୍ୟମ ଅଛି, ଯେଉଁମାନଙ୍କ ସାଙ୍ଗେ ଟ୍ୟାଗ୍ ଅପ୍ କଲେ ମଧ୍ୟ ବି ଯେଉଁ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ଯାହା ସବୁ, କାରଣ ଆପଣ ଜାଣିଛନ୍ତି ଉତ୍କର୍ଷ କଳାର ରାଜ୍ୟ ଆମର। ବହୁତ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ତାଙ୍କୁ ଯଦି ଭଲ ଭାବରେ ଆମେ ପ୍ୟାକେଜିଂ ଟ୍ରେନିଂ ଦେଇ ଦେଇପାରିବା, ମାନେ ତାଙ୍କୁ କେମିତି ସୁନ୍ଦରଟା ଇଣ୍ଟରନ୍ୟାସନାଲ୍ ମାର୍କେଟ ସାଙ୍ଗେ କରିପାରିବେ। So international linkage online market ମାଧ୍ୟମରେ ମଧ୍ୟ ଦେଲେ ଡେଫିନେଟଲି ଏଇ ଯେଉଁ ଆମର ଯେଉଁ ମହିଳାମାନେ ଅଛନ୍ତି, ଯେଉଁଠି ସେମାନେ 5 ଟଙ୍କାକୁ 50 ଟଙ୍କା କରିବେ, ପ୍ଲସ୍ 50 ଟଙ୍କା ଜିନିଷଟା ଏଠି ଯଦି ଆମର ବିକ୍ରି ହେଉଛି 100 ଟଙ୍କାରେ, ସେଟା ବାହାରେ ବିକ୍ରି ହେବ 500 ଟଙ୍କାରେ। ତ ଏଇ ଜିନିଷଟାକୁ ଯଦି ଆମେ ଲିଙ୍କ ଅପ୍ କରିପାରିବା in a proper platform, definitely ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ମୁଁ ଭାବିବି ଯେ ପ୍ରତ୍ୟେକଟି ମହିଳା, ଓଡ଼ିଶାର କ'ଣ କ'ଣ ପ୍ରତ୍ୟେକଟି ମହିଳା ଆମର, ମୁଁ ଭାବୁଛି ଆମ ରାଜ୍ୟକୁ ମଡେଲ କରିକି ଅଲଗା ରାଜ୍ୟମାନେ ଆମକୁ ଫଲୋ କରିବେ।
ଧନ୍ୟବାଦ।
ତ SHG ଯେଉଁ ଗ୍ରୁପ୍ ମାନେ ହେଲା କି ତାଙ୍କୁ ମନ୍ଥଲି କିଛି ପଇସା ଦିଆଗଲା, କିନ୍ତୁ ତା ସହିତ ସେ ପଇସାକୁ କେମିତି ୟୁଟିଲାଇଜେସନ୍ କରିବେ, 5 ଟଙ୍କାକୁ 50 ଟଙ୍କା କେମିତି କରିବେ, ସେଇ ବିଷୟରେ ତାଙ୍କୁ ସେତିକି ଯେଉଁ ମାତ୍ରାରେ ଜ୍ଞାନ ଦେବା କଥା, ଯେଉଁ ମାତ୍ରାରେ ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରିବା କଥା, ସେଇଟା ହେଇପାରିଲା ନାହିଁ। ସେଥିପାଇଁ ଆପଣ ଦେଖିବେ କିଛି ଜଣ ମହିଳା କରୁଛନ୍ତି, ବହୁତ ମ୍ୟାକ୍ସିମମ୍ ମହିଳା କିଛି କରିପାରୁନାହାନ୍ତି। ଆପଣ ଗାଁ ଗହଳି ଯାଆନ୍ତୁ, ମୁଁ ନିଜେ ବହୁତ ବସ୍ତି ଯାଏ, ଗାଁ ଗହଳିକୁ ଯାଏ, ସେମାନେ କହନ୍ତି, ହଁ, ଆସୁଛି ମାସକୁ ଭତ୍ତା, ଆମେ ବ୍ୟାଙ୍କରେ ରଖିଦେଉଛୁ, ଆମେ ଜାଣିନୁ କ'ଣ କରିବୁ ବୋଲି। କିନ୍ତୁ ତାଙ୍କର ଗୋଟେ ଅନ୍ତର୍ନିହିତ ଇଚ୍ଛା ଅଛି କିଛି କରିବା ପାଇଁ। ସେଥିପାଇଁ ସରକାରଙ୍କୁ ୟା ଷ୍ଟେପ୍ ନେବା ଦରକାର। ଦେଖନ୍ତୁ, ପ୍ରଥମ କଥା, ପ୍ରତ୍ୟେକଟି ମହିଳା ଦେଖନ୍ତୁ, ଏବେ ଏଇ ଯେଉଁ ସରକାର ଆସିଲେ, ସୁଭଦ୍ରା ଯୋଜନା କଲେ। ସୁଭଦ୍ରା ଯୋଜନାକୁ ସେମାନେ ଫ୍ଲାଗସିପ୍ କଲେ ଯେ ସୁଭଦ୍ରା ଯୋଜନା ହେଲେ ଗୋଟେ ମହିଳାଟି 50,000 ଟଙ୍କା ପାଇବ। ସମସ୍ତେ ଖୁସି ହେଲେ, ଭୋଟ ବି ଦେଲେ। 50,000 ଟଙ୍କାରେ ଗୋଟେ ଜଣେ ଚାହିଁଲେ ବିଜନେସ୍ ମଧ୍ୟ କରିପାରିବ। ଯଦି ତାଙ୍କୁ ସେମିତି ଦକ୍ଷତା ଦିଆଯାଏ, 50,000 ଟଙ୍କାରେ ଗୋଟେ ବିଜନେସ୍ କରିପାରିବ। କିନ୍ତୁ କ'ଣ ହେଲା, ତାକୁ ଡିଭାଇଡ଼ କରାଗଲା ଯେ 5,000, 5,000, 5,000। ଆପଣ ଭାବନ୍ତୁ, ଆଜିକା ଯୁଗରେ ଜଣେ 5,000 ଜଣେ ମହିଳାକୁ ଦିଆହେଲେ ସେ କରିବେ କ'ଣ? ସେଥିରେ କୌଣସି ବିଜନେସ୍ କରିପାରିବେନି। ଜଷ୍ଟ ଗୋଟେ 5,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ, ସିଏ ଗୋଟେ ତାଙ୍କର ଯାହାର ଡେଲି ନିଡ୍ ଗୋଟେ ଅଛି, କ'ଣ ତେଲ ଲୁଣ କିଣିଲେ, ଇଏ କଲେ, ତାକୁ କଲେ। ବଟ୍ ସେଇ 5,000 ଟଙ୍କାକୁ 50,000 କେମିତି କରାଯିବ, ତାର କୌଣସି କୌଶଳ ଶିକ୍ଷା ହେଲା।
ଗରମ ହେଲାଣି।